ପାଲଟିଲାଣି ସିଲଭର୍ ସିଟି। ରେଲୱେରେ ଚାକିରି ନାଁରେ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ପୋଲିସ କବ୍ଜାରେ ଚାକିରି ଦଲାଲ ଡାନିଏଲ୍ ରାଜୁ। ବିଭିନ୍ନ ଲୋଭ ଦେଖାଇ କଳାକନା ବୁଲାଉଛନ୍ତି ସାଇବର ଲୁଟେରା। କେବେ ଚାକିରି ତ କେବେ କାର୍ ଡିଲରସିପ୍ ବାହାନାରେ ଲଗାଉଛନ୍ତି ଚୂନ। ଇଏ ହେଉଛନ୍ତି ବାଲେଶ୍ୱର ଚିରଞ୍ଜୀବ ରାଉତ। 2022ରେ ରେଲୱେରେ ଚାକିରି କରାଇଦେବାକୁ କହି ୟାଙ୍କଠାରୁ 10 ଲକ୍ଷ ଟଙ୍କା ନେଇଥିଲା ଦଲାଲ। ଏହାପରେ ତାଙ୍କୁ ଧରାଇଥିଲା ଇସ୍କୋ ଷ୍ଟାମ୍ପ ଥିବା ଏହି ଅଫର ଲେଟର, ଯାହା ସମ୍ପୂର୍ଣ୍ଣ ନକଲି। ଖାଲି ଏତିକି ନୁହେଁ, ମିଛକୁ ସତ କରାଇବାକୁ ମିଛ ଟ୍ରେନିଂ କ୍ୟାମ୍ପର ବି ଆୟୋଜନ କରିଥିଲା ଦଲାଲ। ସନ୍ଦେହ ହେବାରୁ କାଗଜପତ୍ର ଯାଞ୍ଚ ପରେ ସବୁ ନକଲି ବୋଲି ଜଣାପଡ଼ିଥିଲା। ସେହିପରି ଆଉ ଜଣେ ମହିଳା ନିଜକୁ ଆଇଏଏସ୍ ଅଫିସର କହି ପଞ୍ଚାୟତରାଜ ବିଭାଗରେ ଚାକିରି କରୁଥିବା କହି ଲୋକଙ୍କଠାରୁ ଠକିଛି 30 ଲକ୍ଷ। ତେବେ ଚାକିରି ଦଲାଲ ଏବେ ପୋଲିସ କବ୍ଜାରେ।
ଏମାନେ ହେଲା ଆକ୍ଚୁଆଲି ମା ପୁଅ ବାପ ଯେଉଁ ଅଛନ୍ତି ଗ୍ରୁପରେ ଏମାନେ ପୁରା, ପ୍ଲସ୍ ପ୍ରିୟଙ୍କା ପ୍ରିୟଦର୍ଶନ ତ୍ରିପାଠୀ ଆଉ ହେଲା ବିନୟ ରାଉତରାୟ ଯେଉଁମାନେ ଅଛନ୍ତି, ସେମାନେ ହେଲା ଭୁବନେଶ୍ୱରରେ ଅଛନ୍ତି। ଏମାନେ ଗୋଟେ ଟିମ୍ ହେଇକି ସମସ୍ତଙ୍କୁ ଏମିତି ଜଏନିଂ ଲେଟର, ବିନୟ ରାଉତରାୟ ଏଇସବୁ କାମ କରେ। ସେ ନିଜକୁ ଆଇଏଏସ୍ ଅଫିସର ବୋଲି କହେ। ତା I card ବି ମୋ ପାଖରେ ଅଛି, ଫେକ୍ I card ଗୋଟେ ଅଛି। ପଞ୍ଚାୟତ ରାଜରେ ଜବ୍ ଅଛି ବୋଲି ଆମକୁ କହିଲା। ଆଉ ଫୋନ୍ କଲେ କହିବ ମୁଁ କୋରାପୁଟ ଭିଜିଟ୍ରେ ଆସିଛି, ଏଠି ଆସିଛି, ସେମିତି ଆସିଛି, ଏମିତି କହି ପଇସା ଫାଙ୍କିକି ଯାଏ। ସେମାନେ ନିୟର ଆବାଉଟ୍ 8 ଲାଖ ପର ପର୍ସନ୍ ମାଗନ୍ତି। ଏମିତି ଧର ଆମ ସାଙ୍ଗ ଗୋଟା ମିଶିକି ଆମେ ପାଖାପାଖି ହେଲା ନିୟର ଆବାଉଟ୍ 30 ଲାଖ ଦେଇଛୁ।
ତେଣୁ ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ଆଧାରରେ ଗୋଟେ କେସ୍ କରାହେଇଛି ଏବଂ ସେଥିରେ ଡାନିଏଲ୍ ରାଜଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ମଧ୍ୟ ମିଳିଲା ଯେ ସେ ପଇସା ନେବାର। ତେଣୁ ତାଙ୍କୁ ଗିରଫ କରାହେଇଛି ଡାନିଏଲ୍ ରାଜକୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ନାଇଁ, ସେଇଟା ଆମର ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଫର୍ଦର ଡେଭଲପମେଣ୍ଟ ଆସିବ, ସେଇଟା ଆମେ ମଧ୍ୟ କ୍ୟାରି ଆଉଟ୍ କରିବୁ।
ଦଲାଲ ଓ ଠକଙ୍କ କବ୍ଜାରେ ସିଲଭର୍ ସିଟି କଟକ। ଖାଲି ଚାକିରି ନୁହେଁ, ମିଛ କାର୍ ଡିଲରସିପ୍ ଦେବାକୁ କହି ଲୋକଙ୍କୁ 40 ଲକ୍ଷର ଚୂନ ଲଗାଇଛନ୍ତି ସାଇବର ଲୁଟେରା। ସିଡିଏ ସେକ୍ଟର 9ର ବ୍ୟବସାୟୀ ଜଣେ ସାଇବର ଫ୍ରଡର ଶିକାର ହେବା ପରେ ଏନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ କିଆ ମୋଟର୍ସର ଡିଲରସିପ୍ ଖୋଲିବା ପାଇଁ ସିକ୍ୟୁରିଟି ବାବଦକୁ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 29ରେ 25 ଲକ୍ଷ ଓ ଡିସେମ୍ବର 10 ତାରିଖରେ 15 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଥିବା ଦୁଇଟି ଆକାଉଣ୍ଟରେ ଜମା କରିଥିଲେ ଅଭିଯୋଗକାରୀ। ପରବର୍ତ୍ତୀ ପର୍ଯ୍ୟାୟରେ ଗଲା 16 ତାରିଖରେ ଠକମାନେ ଆହୁରି 17 ଲକ୍ଷ ଟଙ୍କା ମାଗିବା ସହିତ ଅନେକ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ କହିଥିଲେ। ଏଥିରେ ବ୍ୟବସାୟୀଙ୍କର ସନ୍ଦେହ ହେବାରୁ ସେ ତଦନ୍ତ କଲେ। ଠକାମିର ଶିକାର ହୋଇଥିବା ଜାଣି ସାଇବର ଥାନାରେ ଏତଲା ଦେଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୋବାଇଲ ନମ୍ବରଟି ଗୁଜରାଟର ବୋଲି ଜଣାପଡ଼ିଛି।
ପୋଲିସ ତରଫରୁ ଆମେ ଅପିଲ କରୁଛୁ ଯେ ଏମିତି ଯେ ଆଜିକାଲି ସରକାରୀ ଜବ୍ଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହେଉଛି। ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଇଣ୍ଟରଭ୍ୟୁ କରାଯିବ, ମାନେ ତାର କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ। ସେଇ ବେସିସ୍ରେ ଆକ୍ଚୁଆଲି ସରକାରୀ ଚାକିରି ହେଉଛି ବା ପ୍ରାଇଭେଟ୍ ଚାକିରି ମଧ୍ୟ ସେମିତି ହେଉଛି। ତେଣୁ ଯେଉଁମାନେ ଏମିତି ଯଦି ଠିକ ଠକାମିର ଶିକାର ହେଇଛନ୍ତି ପଇସା ଦେଇକରି ଏମିତି ଏଇ ଯେଉଁ ବ୍ୟକ୍ତି ପାଖକୁ ଯେମିତି, ସେମାନେ ମଧ୍ୟ ଯଦି ଆସି ଆମ ପାଖରେ ଅଭିଯୋଗ କରିବେ, ଆମେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।